ମୋର୍ ଜୀବନ୍କେ ମୁଇଁ ବଚାଁନି, 9 ଦିନ ଛୁଆ ଧୋଇନି, ମୋର୍ ଝି ହେଲାକେ ଆମେ ଧରିକରି ଏଇଛେ।
ଦେଖ।
ନାଇଁ ନା, ଅସତ୍ ଏଟା ହଉଛେ।
ହୁଁ।
ଆର୍ ମୋର୍ କାଇ କାଇଁ ସେ ବଲି ଦେବା?
ହୁଁ।
ମୁଇଁ ତ ତାହାର୍ ପାଖେ ନି ନ, ତାହାର୍ ନ କଥା ନି, ବାର୍ତ୍ତା ନି, କିଛି ନି, ତାର୍ ଘର୍ ନି ଯିବା, ଦ୍ୱାର ନି ଯିବା କି ନି ଆବା ନି କି ଫୁଙ୍ଗା ଫାଙ୍ଗା ବି ମୁଇଁ କଥା ନି।
ହଁ। ହୁଁ।
ଆଉ ମୋର୍ ହିସାବେ କେନ୍ତା ଦେବା? ମିଛ କଥା ହେଟା।
କେତେ ବର୍ଷ ହେଲା ତମେ ଅଲଗା ଅଲଗା ରହୁଛ?
ମୁଇଁ 16 ବରଷ ହେଲା।
ହୁଁ।
16।
କାରଣ କାଣା ଥିଲା ଏ ଅଲଗା ହେବା?
ମୁଇଁ ଅନୁ ଆଚାର ବିତା କଲା, ପିଟିଲା ମାଲା ବଳିକି ଆସିନି, ମା ଘର ବାସ କରିକିରି ମୁଇଁ ଅଛେଁ।
ଆପଣଙ୍କର ସାଙ୍ଗେ ଏତେ ଅତ୍ୟାଚାର ହଉଥିଲା, ଆପଣଙ୍କର
ହଁ, ଅନୁ ଆଚାର ମଦ ପିଉଥିଲା, ଗଞ୍ଜେଇ ଖାଉଥିଲା, ପିଟୁଥିଲା, ମାରୁଥିଲା।
ଶାଶୁ ଘର ଲୋକ କିଏ ମନା ନାଇଁ କରୁଥେ?
କିହେ ନି ମନା କରିଥି, ଶାଶୁ ଘର ଲୋକ ବି କିଏ ନି ମନା କରିଥି।
ହଁ। ବଡ଼ମା, ଗୋଟେ କଥା କହ।
ମୁଇଁ ଦେଶ ଗନି, ବିଦେଶ ବି ଗନି, 4 ବର୍ଷ ବି ଦେଶ ଖେଲିଛେଁ ତାର୍ ସାଙ୍ଗେ, ସୁନା ରୂପା ବି ଘିନ୍ନି।
ହୁଁ।
ମତେ ହେ ଦେଶେ ବି ମାଡ଼ ଦେଇଛେ, ହେ ପିଟିଛେ, ହେ ମାରିଛେ, ମୁଇଁ ସବୁକେ ସହ କରିକରି ଥିନି ମୁଇଁ।
ଦେଖୁନ୍, ଇହା ଜଣେ ଆପଣଙ୍କର ଲାଗି ଯେତେବେଳେ ସେ ବଲି ଦେଇଛା ବେଳେ କହୁଛେ ତାକେ।
ନା, ମିଛ କଥା ଆଜ୍ଞା।
ହଁ, ମିଛ କଥା।
ମୋର୍ କାଜି, ହଁ, ମୋର୍ କାଜି ବଲି ନି ଦେଇ।
ହଁ।
ସେ ମଦ ପିଉଛେ, ଗଞ୍ଜେଇ ଖାଉଛେ, ଆଉ ତାର୍ ମୁଡ୍ ଜାଣା ହଉ, ସେ ବଲି ଦେଇଛେ।
ହୁଁ। ହୁଁ।
ଆର୍ ମେହେଜିର୍ କାଜି କାହିଁ ସେ ବଲି ଦଉଛେ? ସଜା ହଉ ତାକେ, କିନି ହେନ ଜୀବନ କଏଦ ହଉ, ତାକେ ଫାଶୀ ହଉ, ନ ସଜା ନି ହଉ, ଫାଶୀ ହଉ।
ହଁ। ହଁ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।